ବିଚ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି ଏବଂ ବିବାଦ ବଡ଼ଦାଣ୍ଡରେ ନିଜେ ଛିଡ଼ା ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏହାକୁ ଆପଣ ମତିଭ୍ରମ କହିବେ ନା ଅହଙ୍କାର କହିବେ ନା ବାଚଳାମି କହିବେ ଯେ 4.5 କୋଟି ଓଡ଼ିଆଙ୍କର ପ୍ରାଣ ଏବଂ ପିଣ୍ଡ, ଓଡ଼ିଶାର ଅସ୍ମିତା ଏବଂ ଅଭିମାନର ପରିଚାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ବିତ ପାତ୍ରଙ୍କ ଦ୍ୱାରା ପରିଚିତ? ଜଗନ୍ନାଥଙ୍କର କ'ଣ ଏତେ ପରିଚୟ ସଙ୍କଟ ପଡ଼ିଲା ଯେ ସମ୍ବିତ ପାତ୍ର 2019ରେ ପୁରୀ ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ଛିଡ଼ା ହେଲା ପରେ ତାଙ୍କର ପରିଚୟ ମିଳିଲା? ଯେଉଁ ଧାମକୁ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ଚୈତନ୍ୟ ଆସିଥିଲେ, ଏଠି ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ହୁଏ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଦେଶରୁ ଏବଂ ଦେଶରୁ ମଧ୍ୟ ଆସନ୍ତି, ସେ କ'ଣ ସମ୍ବିତ ପାତ୍ରଙ୍କ ଦ୍ୱାରା ପରିଚିତ? ଯେଉଁ ଦାଣ୍ଡ ବଡ଼ ଦାଣ୍ଡ, ଯେଉଁ ନେତା ବଡ଼ ନେତା, ଏବଂ ସେମାନେ କ'ଣ ସମ୍ବିତ ପାତ୍ରଙ୍କ ଦ୍ୱାରା ପରିଚିତ? ତେଣୁ ଏଭଳି ମନ୍ତବ୍ୟକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି, ସମସ୍ତେ ଏହାକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ଏକ ହାସ୍ୟାସ୍ପଦ କଥା ମଧ୍ୟ କହିଛନ୍ତି। ଏସବୁ ଭିତରେ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କର ଯେଉଁ ପ୍ରତ୍ୟୁତ୍ତର ରଖିଛନ୍ତି, କହିଛନ୍ତି ଅନେକ ଅପ୍ରାସଙ୍ଗିକ କଥାକୁ ସାମ୍ନାକୁ ଆଣିଛନ୍ତି ଏବଂ ଏକଥା କହିଛନ୍ତି ତାଙ୍କ କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ପ୍ରକୃତରେ ଏହାକୁ କ'ଣ ଭୁଲ ଭାବରେ ଉପସ୍ଥାପନ କରାଯାଇଛି କି? ଏକଥା ସେ କ'ଣ କହିନାହାନ୍ତି ଯେ ଆଗରୁ ଲୋକ ପୁରୀ କି ଭାବୁଥିଲେ କଲିକତାରେ ଅଛି ଏବଂ କଲିକତା ଗୋଟେ ରାଜ୍ୟ, ପଶ୍ଚିମବଙ୍ଗ ଠାରୁ ଅଲଗା ବୋଲି ଲୋକ ଚିତ୍ରଣ କରୁଥିଲେ? ତ ଏଭଳି କିଛି କଥା କହିବା ପାଇଁ କେମିତି ମ୍ୟାଡାମ ସାହସ କରୁଛନ୍ତି? ଏବଂ ପୂର୍ବରୁ ବୈଜୟନ୍ତ ପଣ୍ଡା କହିଲେ ଯେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କଲେ, ଜଣେ କହୁଛନ୍ତି ଓଡ଼ିଶା ଗୋଟେ କୋଲକାତାର ଗୋଟେ ଅଂଶ ବା ସେଠି ଜଗନ୍ନାଥ ସମ୍ବିତ ପାତ୍ରଙ୍କ ଦ୍ୱାରା ପରିଚିତ। ତ ଏଭଳି ମନ୍ତବ୍ୟକୁ ନେଇକି ଯେତେବେଳେ ଝଡ଼ ସୃଷ୍ଟି ହୋଇଛି, ବିବାଦ ସୃଷ୍ଟି ହୋଇଛି ଏବଂ ଏ ପାଇଁ ତାଙ୍କ ନାଁରେ ଏତଲା ମଧ୍ୟ ହୋଇଛି ଏବଂ କ୍ଷମା ମାଗିବା ପାଇଁ ମଧ୍ୟ ଦାବି ହୋଇଛି। ଆଲୋଚନା କରିବା, ବଡ଼ ଆଲୋଚନାର ଆବଶ୍ୟକତା ରହୁଛି ଏଇଥିପାଇଁ ଯେ ଏହାକୁ ନେଇକି ତମାମ ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଆସିସାରିଛି। ଅମର ପଟ୍ଟନାୟକ ମଧ୍ୟ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ଖାଲି ମୁଁ ଏଇ କଥା କହିଦେବା ପାଇଁ ଚାହିଁବି ଯେ ଆଗେ କହିଲେ ଓଡ଼ିଶା ପାକିସ୍ତାନ ପରି ଏବଂ ଏକଥା ବର୍ତ୍ତମାନ ସମୟରେ କହୁଛନ୍ତି ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଏହା ହେଉଛି ଅପମାନ, ଏବଂ 3 ବର୍ଷର ପିଲାଟେ ଜାଣେ ଯେ ପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ ହେଉଛି ପୁରୀ। କମ୍ ସାଧାରଣ ଜ୍ଞାନ ଏବଂ କଲିକତା ପ୍ରେମର ଏହା ପରିଚାୟକ ବୋଲି ସେ କହିଛନ୍ତି। ବିଜେପିକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ବିଜେପି ନେତ୍ରୀମାନେ ନେତାମାନେ ଏଭଳି କିଛି କଥା କହି ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି କି? ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସର ମୁଖପାତ୍ର, ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ତଥା ଭାଷାପ୍ରେମୀ, ଉତ୍କଳୀୟ ଅସ୍ମିତାର ସ୍ୱାଭିମାନ ଏବଂ ଅଭିମାନୀ ପ୍ରାଣ ଜଣେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ପୁରୀର ପରିଚୟ ପ୍ରକୃତରେ କିଏ, ଜଗନ୍ନାଥ ନା ସମ୍ବିତ ପାତ୍ର? କ'ଣ ଜଗନ୍ନାଥଙ୍କର ଏତେ ପରିଚୟ ସଙ୍କଟ ପଡ଼ିଗଲା?
କଥା ରହୁଛି, ଆମ ଓଡ଼ିଆରେ ଗୋଟିଏ କଥା ଅଛି, ଦେଉଳ ତୋଳିଲେ ନା, ବାଟରେ ଝାଡ଼ା ଫେରିଲେ ନା। ଗୋଟିଏ ନକାରାତ୍ମକ ମନ୍ତବ୍ୟ ଦେଇ ତାର କାରଣ ହେଉଛି ଯେ କୁକୁର ମଣିଷକୁ କାମୁଡ଼ିଲା ସେ ସମ୍ବାଦ ନୁହଁ, ମାତ୍ର ମଣିଷ ଯେଉଁଦିନ କୁକୁରକୁ କାମୁଡ଼ିବ ସେଇଟା ଗୋଟେ ସମ୍ବାଦ ହେବ। ତେଣୁ ଏଇଭଳି ଯେଉଁମାନେ ହେଉଛନ୍ତି ନକାରାତ୍ମକ ବିଜ୍ଞପ୍ତି ମାଧ୍ୟମରେ ଅତି ମାତ୍ରାରେ ତୈଳାକ୍ତ, ତୈଳ ମର୍ଦ୍ଦନେ, ଯେଉଁଟା ତୈଳ ମର୍ଦ୍ଦନର ସୀମାତିରିକ୍ତ ହେଲେ ଅତ୍ୟଧିକ ତୈଳ ମର୍ଦ୍ଦନ ତାହା ମଧ୍ୟ ବସ୍ତ୍ର ନାଶ କରେ। ତେଣୁ ଏଭଳି ଏକ ତୈଳାକ୍ତ ମାନସିକତାଧାରୀମାନେ ବିଗତ ଦିନ ଗୁଡ଼ିକରେ ଯେହେତୁ ଏମାନଙ୍କୁ ଯେଉଁ ମହାଦେବିଆ ମାଡ଼ ଇଏ ଯେଉଁ ନେବା ଫଳରେ ଇଏ ନିଜର ଜାତି, ଐତିହ୍ୟ, ସଂସ୍କୃତି, ପରମ୍ପରା ୟାକୁ ଆଧାର କରି ବ୍ୟଙ୍ଗ କରିବାର ଦୁଃସାହସ କରୁଛନ୍ତି। ବିଗତ ଦିନରେ ଜଣେ ବ୍ୟକ୍ତି ଅଭିଜିତ ରାୟ ଏଇଭଳି ଏକ ବ୍ୟଙ୍ଗ କରିଥିବାରୁ ତାକୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏଭଳି ଆକ୍ରମଣ ହେଲା ଏବଂ ସେ ଭିଡ଼ା ହେଇକି ଓଡ଼ିଶା ଆସିଲା, ଓଡ଼ିଶା ଆସି କ୍ଷମା ମାଗିଲା। ପୂର୍ବରୁ କେତେ ନାଟକ ହେଉଥିଲା, ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ତାର ନାଟକ ଥିଲା, ସେ ସବୁଦିନ ପାଇଁ ସେ ନାଟକ ବନ୍ଦ ହେଇଗଲା। କଥା ହେଉଛି ଏଭଳି ପ୍ରସଙ୍ଗକୁ ଯେଉଁ ଦଳର ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋରରେ ଧରିଲା ଏବଂ ସେତେବେଳେ ହେଲା ଯେ ବାରାଣାସୀ ଏବଂ ପୁରୀ ସେଥିରୁ ଦୁଇଟା ଯାକରୁ ଠିଆ ହେବେ, ବ୍ୟାପକ ଚର୍ଚ୍ଚା ହେଲା। ଯଦି ସାମାନ୍ୟ ଜ୍ଞାନ ଥାନ୍ତା, ଯଦି ମାନେ ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ନକାରାତ୍ମକ ଭାବରେ ବିଜ୍ଞପ୍ତି ହେବାର ଶିଶୁବତ ଲାଳସୀ ଥିବା ବ୍ୟକ୍ତି ଯଦି ସାମାନ୍ୟ ଜ୍ଞାନ ଥାନ୍ତା, ଏ ପୃଥିବୀର ପ୍ରଥମ ନୌବାଣିଜ୍ୟର ଜାତି ହେଉଛି ଓଡ଼ିଆ ଏବଂ ଓଡ଼ିଶା ହେଉଛି ସମଗ୍ର ବିଶ୍ୱରେ ଉପନିବେଶବାଦର ମାନସିକତାଧାରୀ। ଆମର ଆଜି ବି କଳିଙ୍ଗ ଓଡ଼ିଶା ନାଁରେ, ଜଗନ୍ନାଥ ନାଁରେ ବହୁ ଦେଶ ଅଛି। ଏବେ ମଧ୍ୟ ଜଣେ ରାଷ୍ଟ୍ରପତି ଅନିରୁଦ୍ଧ ଜଗନ୍ନାଥ, ମରିସେସର ରାଷ୍ଟ୍ରପତି ଅନିରୁଦ୍ଧ ଜଗନ୍ନାଥ ଥିଲେ ଆମର।
ଜଗନ୍ନାଥ ସଂସ୍କୃତି ହେଉଛି ହଜାର ହଜାର ବର୍ଷ ସଂସ୍କୃତି। ହିନ୍ଦୀରେ ଲେଖାଗଲା ଭାଲେ ଠାକୁରେ ଭାଲେ ବିରାଜୋଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ ଭାଲେ ବିରାଜୋଜି, ଓଡ଼ିଆ ମାଗେ କ୍ଷୀରି ଖେଚାଡ଼ି, ବଙ୍ଗାଳୀ ମାଗେ ଭାତ, ସାଧୁ ମାଗେ ଦର୍ଶନ ପର୍ସନ ମହାପ୍ରସାଦ। ଏ ହିନ୍ଦୀରେ କୁର୍ମୀ ପୁରାଣଠୁ ଆରମ୍ଭ କରି ପଦ୍ମ ପୁରାଣଠୁ ଆରମ୍ଭ କରି ହଜାର ହଜାର ବର୍ଷ ତଳ ପୁରାଣରେ ଜଗନ୍ନାଥ ସଂସ୍କୃତିର ମହନୀୟତା।
ଇଏ କଣ ପ୍ରକୃତରେ ଇଏ ମତିଭ୍ରମ ବୋଲି ଆପଣ ଦେଖୁଛନ୍ତି ନା ଇଏ ଅତ୍ୟଧିକ ଅହଙ୍କାର ନା ବିନାଶ କାଳେ ବିପରୀତ ବୁଦ୍ଧି? କେତେବେଳେ ଓଡ଼ିଶାର ମହିଳାଙ୍କୁ ସୁରତ ସହିତ ମ୍ୟାଡମ ତୁଳନା କଲେଣି, କେତେବେଳେ ଶ୍ରୀଖଣ୍ଡି କହିଲେଣି, କେତେବେଳେ ଏଠି କହିଲେଣି, ଇଏ ବିବାଦୀୟ ବୟାନ ଦେଇକି ଚର୍ଚ୍ଚାକୁ ଆସିବାର
ଗୋଟିଏ ମାତ୍ର ଲକ୍ଷ୍ୟ ନକାରାତ୍ମକ ବିଜ୍ଞପ୍ତି। ତମେ ସେ କଥା ନ କହିଥିଲେ ତାଙ୍କ ବିଷୟରେ ଚର୍ଚ୍ଚା ଚାଲିନାହାନ୍ତା, ସେ ଚର୍ଚ୍ଚା ହେଲେ ସେ ଚର୍ଚ୍ଚିତ ହେବେ। କେମିତି ନକାରାତ୍ମକ ବିଜ୍ଞପ୍ତି ଅର୍ଥ ନିଜକୁ ଗାଳି ଦେଇ, ଜଣେ ଲୋକ ଗାଳି ଦେଇ ପ୍ରଚାରିତ ହେବାର ଯୋଉ ରୁଗ୍ଣ ମାନସିକତା, ଇଏ କେବଳ ପ୍ରତିଧ୍ୱନିତ ହେଇଛି। ଦ୍ୱିତୀୟ କଥା ହେଲା, ମୋର ଏଇଠି ଗୋଟିଏ ମାତ୍ର ମୌଳିକ ପ୍ରଶ୍ନ, ଏହା ଶ୍ରଦ୍ଧେୟା ଲେଖାଶ୍ରୀଙ୍କର ବ୍ୟକ୍ତିଗତ ମତ ନା ଜଣେ ମୁଖପତ୍ର ଭାବରେ ଦଳୀୟ ମତ? ଏହାର ସ୍ପଷ୍ଟୀକରଣ ଆବଶ୍ୟକ ଅଛି। କାରଣ ଇଏ ସ୍ପଷ୍ଟୀକରଣ ଅନେକ କଥା କହିବ।
ପାକିସ୍ତାନ ସହିତ ଓଡ଼ିଶାର ଶାସନକୁ ତୁଳନା କରାଯାଇଥିଲା ପୂର୍ବରୁ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଜଗନ୍ନାଥ ପୁରୀ ଧାମର ଯେଉଁ ପରିଚୟ ଏତେ ସଙ୍କଟରେ ବୋଲି ଦେଖାଯାଉଛି। ସାର୍ ଯେଉଁ କଥା କହୁଥିଲେ ଯେ ନକାରାତ୍ମକ ଏଇ ଯେଉଁ ସନ୍ଦେଶ ଦ୍ୱାରା କେମିତି ଚର୍ଚ୍ଚାକୁ ଆସିବା, ଅର୍ଥାତ୍ ତାଙ୍କର ପରିଚୟ ସଙ୍କଟ ପଡ଼ୁଛି କି ଯେଉଁଥିପାଇଁ ଏକ ନକାରାତ୍ମକ ଚର୍ଚ୍ଚାର ପରିସରକୁ ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ଧାମକୁ ମଧ୍ୟ ଟଣାଯାଉଛି, କେମିତି ଦେଖୁଛନ୍ତି ମନ୍ତବ୍ୟକୁ ଆପଣ?
ନାଇଁ, ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ମୁଁ ଖାଲି ସପ୍ଲିମେଣ୍ଟ କରିବି ଯେ ଆମ ଓଡ଼ିଆରେ ଗୋଟେ କୁହାଯାଏ, ଛାଗଳ କ'ଣ ନ ଖାଏ, ପାଗଳ କ'ଣ ନ କହେ। ଆମେ ଯଦି ପୁରା କ୍ରୋନୋଲୋଜିକି ଦେଖିବା, ସେଇ ଯେଉଁ ବିଜେପି ଯେଉଁ ଟର୍ମିନୋଲୋଜି ବ୍ୟବହାର କରୁଛି, ଆପଣ ଦେଖିବେ ତାଙ୍କର ଦଳର ଜଣେ ରାଷ୍ଟ୍ରୀୟ ନେତା ସିଏ ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା କଲେ। ସେଇ ରାଷ୍ଟ୍ରୀୟ ନେତା ତାଙ୍କ ବନ୍ଧୁ ଅଭିଜିତ ନାୟର ଯାହା କଥା କହୁଥିଲେ ତାଙ୍କୁ ଆଣିଲେ, ସେ ଯାହା ଆମର ଐତିହ୍ୟ ସଂସ୍କୃତି ଏବଂ କୋଣାର୍କ ମନ୍ଦିରଠୁ ଆରମ୍ଭ କରି ଯାହା ମନ୍ତବ୍ୟ ଦେଲେ ତାହା ଦେଖିଲୁ। ସେଇ ଅଭିଜିତ ନାୟର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ପ୍ରତାପ ଷଡ଼ଙ୍ଗୀ ଶପଥ ନେଲେ, ତାଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ଭଦ୍ର ବ୍ୟକ୍ତି ଡିଷ୍ଟିଂଗୁଇସ୍ଡ ଗେଷ୍ଟ ହିସାବରେ ସେଠି ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ସେଲ୍ଫି ନେଇଛନ୍ତି, ଫଟୋ ତାଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଏବଂ ଆଜି ସୁରଟରେ ଓଡ଼ିଆ ମହିଳାଙ୍କୁ ନେଇକରି ଏ ଯେଉଁ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସିଏ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ଆଜିର କାଲିର ଯେଉଁ ମନ୍ତବ୍ୟ ଆମେ ଦେଖିଲେ, କ୍ରୋନୋଲୋଜି କହୁଛି କେଉଁଠି ନା କେଉଁଠି ଇଏ ଗୋଟେ ମାରାତ୍ମକ ଭୂତାଣୁ ଦ୍ୱାରା ଇଏ ସମୁଦାୟ ଖୁଆଡ଼ଟି ସଂକ୍ରମିତ।
ଇଏ କେଉଁ ଭୂତାଣୁ ପ୍ରକୃତରେ?
ଇଏ ହେଉଛି ଗୋଟେ ଓଡ଼ିଶା ବିରୋଧୀ ମାନସିକତା। ହୁଏତ ଓଡ଼ିଶାର ଲୋକମାନେ ସେମାନଙ୍କର ସମସ୍ତ ତମାମ ପ୍ରଯତ୍ନ ସତ୍ତ୍ୱେ, ତମାମ ଷଡ଼ଯନ୍ତ୍ର ଏବଂ ଉଦ୍ୟମ ସତ୍ତ୍ୱେ ଯେଉଁ ବାରମ୍ବାର ଲେଫ୍ଟ ରାଇଟ୍ ରିଜେକ୍ଟ ହେଉଛନ୍ତି, ଇଏ ଗୋଟେ ହତାଶା ମନୋଭାବର ପ୍ରତିଫଳନ ହେଇପାରେ। ମୁଁ ତ ଧନ୍ୟବାଦ ଦେବି ଯେ ସେ ଆପଣମାନେ ଆକୁ ଗୋଟେ ଆଲୋଚନାକୁ ନେଲେ, କିନ୍ତୁ ମୁଁ ଆଶା କରୁଛି ଯେ ଏ କଥା ଯଦି ଆଲୋଚନା ନ ହେଇଥାନ୍ତା, ସିଏ ହୁଏତ କାଲି କହିଥାନ୍ତେ ଯେ କୋଣାର୍କର ମୁଣ୍ଡି ଧରମା ମହାରାଣା ମାରିନଥିଲେ, ଧର୍ମେନ୍ଦ୍ର ପ୍ରଧାନ ମାରିଥିଲେ। ଆଜି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ କଣ୍ଟେଷ୍ଟ କଲେ ବୋଲି ଭୁବନେଶ୍ୱରକୁ ଲୋକ ଜାଣିଲେ, ନହେଲେ ଜାଣିନଥାନ୍ତେ। ତେଣୁ ଏଇଭଳି ଗୋଟିଏ ଘୃଣ୍ୟ ବିକାରଗ୍ରସ୍ତ ମାନସିକତାଧାରୀ ଲୋକଙ୍କ ଠାରୁ ଆମେ କିଛି ଆଶା କରିପାରିବା
ସମ୍ବିତ ପାତ୍ର ଏହା ଉପରେ ଜବାବ ରଖିବା ଉଚିତ କି ଯେ
100%। ଶୁଣନ୍ତୁ, ଦୁଇଟି କଥା ହେଉଛି, ଯେଉଁ କଥା ପ୍ରଦ୍ୟୁମ୍ନ ଭାଇ କହୁଥିଲେ ଯେ ପ୍ରଥମେ ମୋଦି ମହାଶୟ ଏଠୁ ଲଢ଼ିବ ବୋଲି ବିଚାର କରାହେଉଥିଲା, ତାପରେ ଗୋଟେ କଲଚରାଲ ହେରିଟେଜ ହିସାବରେ ଆକୁ ଗୋଟେ ସାଂସ୍କୃତିକ କେଠ ହିସାବରେ କରିବ ବୋଲି ବିଜେପି ତାର ନିର୍ବାଚନ ସଭାରେ କହିଥିଲା। ସମ୍ବିତ ପାତ୍ର ଆଜି ମୌନ କାହିଁକି? ଆଜି ବିଜୁ ଭାରତୀୟ ଜନତା ପାର୍ଟି ଯେଉଁ ଦଳର ସେ ପଦାଧିକାରୀ ଅଛନ୍ତି, ସିଏ ତାର ଷ୍ଟାଣ୍ଡ କ୍ଲିଅର କରିବା କଥା। ମୋତେ ଲାଗେ ଯେ ଏତେ ବଡ଼ ବିବାଦରେ ଏବଂ ଏତେ ବଡ଼ ଓଡ଼ିଆ ଅସ୍ମିତାକୁ ଯେତେବେଳେ ଏଭଳି ବର୍ବରୋଚିତ ଆକ୍ରମଣ କରାଯାଉଛି, ସେତେବେଳେ ଯେଉଁମାନେ ମୌନ ଅଛନ୍ତି, ସେତେବେଳେ ଯେଉଁମାନେ ତୁଣ୍ଡି ବାନ୍ଧିଛନ୍ତି, ସେ ସମ୍ବିତ ପାତ୍ର ହୁଅନ୍ତୁ କି ତାଙ୍କ ଦଳର ନେତା ହୁଅନ୍ତୁ, ମୋତେ ଲାଗେ କୋଉଠି ନା କୋଉଠି ବିଜେପି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ସେମାନଙ୍କର ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଭାରତ ସକାଳୁ କହିବେ ଯେ ଭୁବନେଶ୍ୱର ପରିଚିତ ପାଇଲା ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, ବାଲେଶ୍ୱର ପାଇଲା ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ, ତ ଏଇଭଳି କିଛି କଥା ମଧ୍ୟ ଆଗକୁ ଆସିପାରେ। ପ୍ରକୃତରେ ଓଡ଼ିଶାର ପରିଚୟ କ'ଣ ନଥିଲା, ଏତେ ପରିଚୟ ସଙ୍କଟ ଭିତରେ ଥିଲା ଏବଂ ପ୍ରତ୍ୟୁତ୍ତର ଆସୁଛି ଯେ ଆମ କଥାକୁ କଦର୍ଥ କରାଯାଉଛି। କ'ଣ ପ୍ରକୃତରେ କଦର୍ଥ କଲା ଗଣମାଧ୍ୟମ, କ'ଣ ପ୍ରକୃତରେ ଭୁଲଟେ ଦେଖେଇଲା?
ଦେଖନ୍ତୁ, ଭାବର ଠାକୁର ହେଲେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ଆମେ ସମସ୍ତେ ଭାବର ଡୋରିରେ ବନ୍ଧା, ଆଉ ୟାର କିଛି ପରିସୀମା ନାହିଁ। ସମଗ୍ର ବିଶ୍ୱ ହେଉଛନ୍ତି, ବିଶ୍ୱବାସୀ ଯେଉଁମାନେ ଯେଉଁଠି ବି ଅଛନ୍ତି ସମସ୍ତେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଏବଂ ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କ ପେଟ ପୁରିଯାଏ। ଗୋଟେ ବ୍ୟତିକ୍ରମ ଯେଉଁଟା ଆମେ ଦେଖିଲେ ଗତକାଲି ସେଟା ହେଉଛି ଜଣେ ମହିଳା ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ଗୋଟେ ରାଷ୍ଟ୍ରୀୟ ଦଳରେ, କ୍ରମାଗତ ଭାବେ ତାଙ୍କ ନିଜର ପଲିଟିକାଲ ଫାଇଦା ପାଇଁ ଆପଣ ବାଚାଳଙ୍କ ଭଳି ଆପଣ କିଛି ଜିନିଷ ପ୍ରଳାପ କରି ଚାଲିଛନ୍ତି। କିଛି ଦିନ ତଳେ ଯେଉଁ ଲୋକମାନେ ଗଲେ ବାହାରକୁ କାମ କରିବା ପାଇଁ, ଆମର ପ୍ରବାସୀ ଭାଇ ଭଉଣୀମାନେ, ସେଠି ଟିପ୍ପଣୀ ଆସିଲା ଯିଏ ବାହାରକୁ ଯାଉଛନ୍ତି ସେ ବେଶ୍ୟାବୃତ୍ତି କରିବାକୁ ଯାଉଛନ୍ତି। ତାପରେ ଆସିଲା, ଆପଣ ଦେଖିବେ ଅନେକ ସମୟରେ ଯେତେବେଳେ ସେ କଥା କୁହନ୍ତି, ସାମାନ୍ୟତମ ଶିଷ୍ଟାଚାର କିମ୍ବା ଆପଣଙ୍କର ଭଦ୍ରାମୀ କିମ୍ବା ଆପଣଙ୍କର ଟିକେ ତିଳେ ମାତ୍ର ଆପଣଙ୍କର ଗୋଟେ ରେସ୍ପେକ୍ଟ ଆପଣ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖରୁ କେବେ ଦେଖିବେନି କି ପାଇବେ ନାହିଁ। ଗତକାଲି ତାଙ୍କର ଅହଙ୍କାର ଯୋଉଟା ରିଫ୍ଲେକ୍ଟ କଲା, ଯେତେବେଳେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯେ ଆପଣ ପୁରୀର ପରିଚୟ, ଆପଣଙ୍କର ପୁରୀ ପରିଚୟ ପାଇଲା ଆପଣଙ୍କର ସମ୍ବିତ ପାତ୍ରଙ୍କ ଯୋଗୁଁ, ଆମେ ସମସ୍ତେ କେବଳ ନୁହେଁ, ସମଗ୍ର ବିଶ୍ୱବାସୀ ତଟସ୍ଥ।
ନାଇଁ, ଏଠି ଆଉ ଗୋଟେ କଥା ସେ କହୁଛନ୍ତି ଯେ ଆପଣ ପୁରା କଥାକୁ ଶୁଣୁନାହାନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ମଜାଦାର କଥା କହିଛି। କଣ ପ୍ରକୃତରେ ମଜାଦାର କଥା?
ସେଇଟା ହଉଛି ତାଚ୍ଛଲ୍ୟ କେବଳ କରିଲେନି, ଯୋଉ କୁହନ୍ତି ଆପଣ ତାଚ୍ଛଲ୍ୟ ତ ଅଲଗା ବାଟରେ, ଆପଣ କଟା ଘାରେ ଚୂନ ମାରିଲା ଭଳିଆ ଆପଣ କହିବେ ପୁରୀ ଶ୍ରୀକ୍ଷେତ୍ର ପୁରୀର ପରିଚୟ ହେଲା ସମ୍ବିତ ପାତ୍ର ଯୋଗୁଁ, ଆଉ ଆପଣ ଶୁଣିଲେ ତାଙ୍କୁ ମଜା ଲାଗିବ। ତାଙ୍କୁ କହି ରଖିବାକୁ ଚାହୁଁଛୁ ଆମେ, ମଜା ଲାଗିବନି, ତାଙ୍କ ପ୍ରତି ଆମର ଗୋଟେ ଘୃଣାଭାବ ଆସିବ। କାହିଁକି? ତାଙ୍କର ଅଜ୍ଞତା ଯୋଗୁଁ, କାହିଁକି ତାଙ୍କର ଯୋଉ ମନୋଭାବ ଯୋଗୁଁ, କାହିଁକି ତାଙ୍କର ଯୋଉ ଧୃଷ୍ଟତା ଯୋଗୁଁ, କାହିଁକି ତାଙ୍କର ଅପରାଧୀ ମାନସିକତା ଯୋଗୁଁ। ବଡ଼ କଥା ଆପଣ ଦେଖନ୍ତୁ, ଏଇଠି ରାଜନୀତି ପାଇଁ ଆପଣ ନିଜ ରାଜ୍ୟଟାକୁ ବିକିଦେବେ, ରାଜନୀତି ପାଇଁ ଆପଣ ନିଜେ ଗୋଟେ କାହାକୁ ତେଲ ମାରିକିରି ଆପଣ ଯୋଉ କ୍ଲିପଟା ଦେଖାଉଛନ୍ତି, ଆପଣ ଦେଖିବେ କି ବିକଳ ହେଇକିରି ସେ ତେଲ ମାରୁଛନ୍ତି। ଆପଣ ତେଲ କାହିଁକି ମାରୁଛନ୍ତି ଆମେ ଜାଣୁନାହୁଁ, କିନ୍ତୁ ତେଲ ମାରିବା ପ୍ରୋସେସରେ ଆପଣ ଜଗନ୍ନାଥକୁ ବିକିଦେବେ।
ନାଇଁ, ସମ୍ବିତ ପାତ୍ରଙ୍କର ଷ୍ଟାଣ୍ଡ ପ୍ରକୃତରେ କଣ? ଯୋଉଥିପାଇଁ ମୁଁ କହୁଛି ଏଇଥିପାଇଁ ଯେ ମୋଦି ପଠେଇଛନ୍ତି, ଜଗନ୍ନାଥ ଡାକିଛନ୍ତି, ଇଏ ସେ କଥା କହିକି ଜଗନ୍ନାଥକୁ ଧରିକି କେମିତି ଭୋଟ ଭିକ୍ଷା କରୁଥିଲେ ଆପଣ ଜାଣିଥିବେ। କିନ୍ତୁ ସମ୍ବିତ ପାତ୍ରଙ୍କ ଷ୍ଟାଣ୍ଡ ପ୍ରକୃତରେ ଏଇଆ କି ଯେ ତାଙ୍କ ପାଇଁ ପୁରୀ ପରିଚିତ ପାଇଲା?
ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ଆମେ ଦେଖିଲେ ଯେ ଜଣେ ବ୍ୟକ୍ତିତ୍ୱ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳରୁ ପ୍ରାର୍ଥୀ ହେଲେ, ପୁରୀକୁ ଗଲେ, ପୁରୀରେ ଯାଇକିରି ଜଗନ୍ନାଥଙ୍କ ଫଟୋ ନେଇକିରି ତାକୁ ବିକିବାକୁ ଚେଷ୍ଟା କଲେ, ବିଭିନ୍ନ ଜାଗାରେ ଜଗନ୍ନାଥଙ୍କୁ ଦ୍ୱାହି ଦେଇକିରି ଭୋଟ ପାଇବାକୁ ଚେଷ୍ଟା କଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କଲେ। ଆପଣ 19 ମସିହାରୁ ଆଜି ପର୍ଯ୍ୟନ୍ତ କୁହନ୍ତୁ, ଆଉ ସମ୍ବିତ ପାତ୍ରଙ୍କର ଭୁବନେଶ୍ୱର କି ପୁରୀ ସାଙ୍ଗରେ କୌଣସି ଲିଙ୍କ ଅଛି କି? ଗୋଟେ ପ୍ରଶ୍ନ ଯେତେବେଳେ ଆପଣ ପଚାରିବେ ଯେ ଆପଣଙ୍କର କଣ ତାଙ୍କର ଅବଦାନ, ଏପର୍ଯ୍ୟନ୍ତ ଅବଦାନ ହଉଛି ଶୂନ। ରାଦର ଆପଣ ଯେତେ ଡେଭଲପମେଣ୍ଟ ପ୍ରୋସେସର ଯୋଉ ବି କାମ ଚାଲିଲା, ତାଙ୍କର ରାଜନୈତିକ ଫାଇଦା ପାଇଁ ଆପଣ ତାକୁ କଦର୍ଥ କରି ଜାଣି ଶୁଣିକିରି ବେତାଣ୍ଡିଆ ଜିନିଷ ଯୁକ୍ତି କରିବେ। ଏବଂ ଗୋଟେ ମିନିଟ, ଏବଂ ଏବେ ଆମେ ଦେଖୁଛେ ଜଣେ ମହିଳା, ଯୋଉ ମହିଳା ଆମେ ଆଗରୁ ଜାଣିଛୁ ଯେ ୟାଙ୍କର ଜ୍ଞାନର ଅଭାବ ଅଛି, ଏବେ କିନ୍ତୁ ଆମେ ଭାବୁଛୁ ବ୍ୟକ୍ତିଗତ ଭାବେ ତାଙ୍କର ଯୋଉ ଦଶମ ଶ୍ରେଣୀର ଯୋଉ ସାର୍ଟିଫିକେଟ, ତାକୁ ଗୋଟେ ଥର ଚେକ୍ କରିବାର ସମୟ
ଆସିଯାଇଛି। ପ୍ରଦ୍ୟୁମ୍ନ ଶତପଥୀ ମ୍ୟାଡମ ପାଠ ପଢଉଥିଲେ କଲେଜରେ, ଅନେକ ପିଲା ମଧ୍ୟ ପଢିଛନ୍ତି, ସେମାନେ ମଧ୍ୟ ଆଜି ବଡ଼ ହେଲେଣି ଏବଂ ଅନେକ କାମରେ ମଧ୍ୟ ଲାଗିଲେଣି। କିନ୍ତୁ ଏ ଯୋଉ ଓଡ଼ିଆ ଜାତି ପ୍ରକୃତରେ କ'ଣ ଏତେ କ୍ଷମାଶୀଳ ଯେ ଯିଏ ଯାହା କହିବ ତାକୁ ଶୁଣିକି ସହିଯିବେ, ଶୁଣିକି ରହିଯିବେ, ନା ପ୍ରତିକ୍ରିୟା କିଛି ସମୟ ପରେ ହେଉଛି, ତାପରେ ପୁଣି ବିସ୍ମୃତ ହେଇଯାଉଛି? ଏ କଥାକୁ ଆପଣ ଦେଖୁଛନ୍ତି?
ଯଦି ଥାନ୍ତା ତାହେଲେ ଆମେ ଆଜି ଆଲୋଚନା କାହିଁ କରୁଛେ? ଆମେ ତ ସେଇ ପ୍ରେକ୍ଷାପଟରେ ଆଜି ଆଲୋଚନା କରୁଛେ। ବିଗତ ଦିନରେ ବାରବାଟୀ ଷ୍ଟାଡିୟମରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗୋପବନ୍ଧୁ ଦାସଙ୍କ ନାମ ଉଚ୍ଚାରଣ କରି ଗୋପାଳ ବଲ୍ଲଭ କହିଥିଲେ। ସେ ତାପରେ ସଂଶୋଧନ କଲେ, ସଂଶୋଧନ କରିଛନ୍ତି। ଏବଂ ଏପରିକି ନିଜେ ଲେନିନ ବାବୁ ଅଛନ୍ତି, ତାଙ୍କର ଯେ ନେତା ଥରେ ଶେଷ ଏଇ ଗତ 2019 ନିର୍ବାଚନରେ ଗୋଟେ ଭୁଲ ବିଜ୍ଞାପିତ ହେଇଥିଲା, ନବୀନ ଓଡ଼ିଶାର ପରିଚୟ, ପ୍ରତିବାଦ ହେଲା ଏବଂ ନିଜେ ବ୍ୟକ୍ତିଗତ ଭାବରେ ଅଧିକ ଭାବରେ ଆମେ ତାକୁ ସେଇଟା ଇପଡ଼ିଲୁ, ତାକୁ ପ୍ରତ୍ୟାହାର କରିନେଲେ ସେ। କଥା ହେଉଛି ଏପର୍ଯ୍ୟନ୍ତ ଏଭଳି ଏକ ମନ୍ତବ୍ୟ ଦେବା ପରେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସେ, ତାହା ହେଉଛି ବିବଦମାନ କଥାଟା। ଏଠି ଏଇଥିପାଇଁ ଶ୍ରଦ୍ଧା ଅମିୟ ଯାହା କହିଲେ, ଏପର୍ଯ୍ୟନ୍ତ ଗୋଟିଏ ରାଜନୈତିକ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ, ଯେଉଁ ଦଳ କ୍ଷମତାରେ ବି ଅଛି, ଗୋଟିଏ ଜାତିର ଭାବପ୍ରବଣତାକୁ ଆଘାତ ଦେଇଛି। କେବଳ ଜଗନ୍ନାଥ ଓଡ଼ିଆଙ୍କର ନୁହନ୍ତି, ଏ ସମଗ୍ର ବିଶ୍ୱର ନାଥ। କାରଣ ଓଡ଼ିଆ କେବେ ସଂକୀର୍ଣ୍ଣତା ନୁହେଁ, ତାର ଦେବତା ହେଉଛି ଜଗତର ନାଥ ଦେବତା। ସେ ପୁରୀନାଥ ନୁହଁ, ବଦ୍ରୀନାଥ ନୁହଁ, କାଶୀନାଥ ନୁହଁ, ସେ ହେଉଛି ଜଗତର ନାଥ। ବସୁଧୈବ କୁଟୁମ୍ବକମ ମହାଦର୍ଶନ, ଯେଉଁ ଆନ୍ତର୍ଜାତିକ ସଂହତି, ମାନବତାବାଦ, ତାର ଉଦ୍ଘୋଷ କରେ ସେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୌଣସି ଏକ ଧାର୍ମିକ ପୀଠ ନୁହେଁ ପୂଜା ଅର୍ଚ୍ଚନା କରିବା ପାଇଁ, ତାହା ହେଉଛି ଏକ ମାନବୀୟ ଲୀଳାର, ମହାମାନବୀୟ ଚିନ୍ତା ଏବଂ ଚେତନାର, ସାମାଜିକ ନ୍ୟାୟର। ଆପଣ ଯେତେ ସାମାଜିକ ନ୍ୟାୟ, ଅମିୟ ହେଉଛି ଆମର ସାମାଜିକ ନ୍ୟାୟର ଜଣେ ଯୁବସାଥୀ। ଆରେ, ସାମାଜିକ ନ୍ୟାୟର ବାର୍ତ୍ତା ପ୍ରଥମେ ଦେଇଛି ବଳରାମ ଦାସ 600 ବର୍ଷ ତଳେ ଲକ୍ଷ୍ମୀ ପୁରାଣରେ। ତେଣୁ ଆମର ଦର୍ଶନ ପୁରୀରୁ ଯାହା ଦର୍ଶନ ଯାଇଛି, 120ଟି ଦର୍ଶନ ପୁରୀ ଦେଇଛି ସମଗ୍ର ବିଶ୍ୱକୁ।
ନାଇଁ, ଯୋଉ ଜ୍ଞାନ ଗାରିମା କଥା ଉଠୁଛି ମ୍ୟାଡାମ, ଜଣେ ପାଠ ପଢଉଥିଲେ ଏବଂ ଏଠି ଲେକ୍ଚରର ଥିଲେ, ରିଡର ଥିଲେ ପରବର୍ତ୍ତୀ ସମୟରେ।
ଶୁଣ।
ଆଜ୍ଞା।
କଥାଟା ହେଉଛି, ମୁଁ କ'ଣ ଯାଇକି ବସନ୍ତ ବିଶ୍ୱାଳ ଯାହା କହିଥିଲେ ପିଣ୍ଡା ଓଲ କଥା ଛାଡ଼ିକି ଯିବି? ମୁଁ ଛାଡ଼ି ଯାଉନି। କଥାଟା ହେଉଛି, କିଏ କେତେ ପଢ଼ିଲା ବଡ଼ କଥା ନୁହେଁ। ଚାଟଶାଳୀ ଯାଇନଥିବା ବିପ୍ଳବୀ କବି ରବି ସିଂଙ୍କର କବିତା ସ୍ନାତକୋତ୍ତରରେ ପଢ଼ାଯାଏ। ସ୍କୁଲ ବାରଣ୍ଡା ମାଡ଼ି ନଥିବା, ଆପଣମାନଙ୍କ ଭଳି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆଲୋଚନା କରିନଥିବା ସନ୍ଥ କବି ଭୀମ ଭୋଇଙ୍କର କାଳଜୟୀ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ ଆଜି ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ପୃଥିବୀର 7202ଟା ଭାଷା ମଧ୍ୟରୁ ଓଡ଼ିଆ ଭାଷାରେ ଲେଖାଯାଇଛି। ଓଡ଼ିଆ ଭାଷା ହେଉଛି ସମୃଦ୍ଧଶାଳୀ, ଗୌରବାଭିମଣ୍ଡିତ, ତାହା ଆଧାର କରିଛି ଜଗନ୍ନାଥ ସଂସ୍କୃତି ନେଇ। ପୁରୀ ହେଉଛି ସମଗ୍ର ବିଶ୍ୱରେ ଆଦ୍ୟ ସଂସ୍କୃତିର ମୂଳମନ୍ତ୍ର। ତାକୁ କୁହାଯିବ। କାରଣ କହିବାର ସାହସ କାହିଁ ହେଲା ନା, ଦେଖିଲେ ଯେ କ'ଣ ଗୋଟେ କ'ଣ ଇଏ ଲୋକ ତ କ'ଣ କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରୁଛି ବିଶ୍ୱାସ କରୁଛନ୍ତି, ଗୋଟେ ଭଣ୍ଡର ପାଦରୁ ମହୁ ବାହାରୁଛି ତାକୁ ବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଏମିତି କହିଦେବି, କାରଣ ନାଟକଟା ଆରମ୍ଭ ହେଇଥିଲା। ତେଣୁ ଗୋଟେ କଥା ହେଲା, ଏହା ଯୁଗେ ଯୁଗେ ଅଛି, ଗୋଟେ ଭଣ୍ଡକୁ ଭଣ୍ଡାମି କରିବା ପାଇଁ ଭାଣ୍ଡାମି ଆସନ ହେଇଥିବାରୁ କୁହାଯାଏ, ଠକସ୍ୟ ଠକପୁତ୍ରସ୍ୟ ଠକକନ୍ୟା ବିବାହିତା ଠକେ ଠକେନ ଯୌତୁକ ଦାନେନ ଠକ ଠକ ଠକାୟତ। ଇଏ ହେଉଛି ଗୋଟିଏ ଠକ।
ଓକେ, ସେ ତ ଅମିୟ ପାଣ୍ଡବ ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଏମିତି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି? ଆପଣ ଜାତୀୟ ସ୍ତରରେ ମଧ୍ୟ ଦେଖନ୍ତୁ, ସାଧୁ ପ୍ରଜ୍ଞାଙ୍କୁ ମଧ୍ୟ ଆପଣ ନେଇପାରିବେ ଏବଂ ଆଞ୍ଚଳିକ ସ୍ତରରେ, ପ୍ରାଦେଶିକ ସ୍ତରରେ ନେତାମାନଙ୍କୁ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଅତୀତରେ ଆପଣ ଦେଖିଛନ୍ତି ଯେ ଦାମୋଦର ରାଉତଙ୍କ ମନ୍ତ୍ରୀପଦ ଯାଇଥିଲା ବ୍ରାହ୍ମଣ କେମିତି କଥାକୁ ନେଇକି ଏବଂ ଅନ୍ୟପଟେ କାଳୀ ମଧ୍ୟ ମାଡ଼ ହୋଇଥିଲା କେମିତି ଜଣେ ଅଭିନେତାକୁ, ଆପଣ ମଧ୍ୟ ଜାଣିଥିବେ। ତ କ'ଣ ପ୍ରକୃତରେ ଚାଲିଛି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଯେ ସେ କହିଛନ୍ତି ପୁରା ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ମଜା ଲାଗିବନି ମ୍ୟାଡ଼ାମ୍, ସଜା ଦେବେ ଲୋକ। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ମୁଁ କହିବି ଯେ ଏଇ ଯେଉଁ କଥାଟି ସମାଧି ପ୍ରକରଣକୁ ଯଦି ଆମେ ଦେଖିବା, ଏଥିରେ ଲାଗେ ତିନୋଟି କାରଣ, ସମ୍ଭାବ୍ୟ କାରଣକୁ ମୁଁ ଗୋଟେ ଅନୁମାନ କରୁଛି। ପ୍ରଥମ କାରଣ ହେଲା ଅଜ୍ଞାନତା। ଯଦି ତାଙ୍କର ଜ୍ଞାନର ଅଭାବ ଅଛି ତ ସ୍ପଷ୍ଟ ପ୍ରତୀୟମାନ ହେଉଛି। ତେଣୁ ସେ ଯଦି କହିଦେଇଛନ୍ତି ତାଙ୍କର ଜ୍ଞାନର ଅଭାବ କାରଣରୁ, ସେଇଟା ସ୍ୱୀକାର କରିକିରି ବଡ଼ଦାଣ୍ଡରେ ଯାଇ ଭୁଲ ମାଗିଦେବା ଦରକାର। ଓଡ଼ିଶାବାସୀ ବହୁତ ଉଦାର, ବହୁତ ବଡ଼ ବଡ଼ କଥାକୁ ଭୁଲ କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି। ହୁଏତ ତାଙ୍କୁ କ୍ଷମା କରିଦେଇ ପାରନ୍ତି।
ତ କେମିତି ଦେଖୁଛନ୍ତି, କଳାପାହାଡ଼ର ଭଉଣୀଙ୍କ ସହିତ ତୁଳନା କରିବାକୁ ପଡ଼ିଛି ତାଙ୍କୁ?
ସେ ତ ମୁଁ ତ ଧନ୍ୟବାଦ ଦେବି, ଯୋଉ କମ୍ପାରିଜନ ଆସିଲା ଆଜି, ଶ୍ରୀ ଅରୂପ ପଟ୍ଟନାୟକ ଯୋଉ କମ୍ପାରିଜନ କରିଛନ୍ତି ଯେ କଳା ପାହାଡ଼ଙ୍କର ଭଉଣୀ, ମୁଁ ତ ଭାବୁଛି ଯେ ସେଟା ହେଉଛି ଗୋଟେ ଆପ୍ଟ କମ୍ପାରିଜନ। କିନ୍ତୁ ବଡ଼ କଥା ଆପଣ ଭାବନ୍ତୁ, ଏତେ ଲାଇଟଲି ତାକୁ ଜିନିଷଟିକୁ ନିଅନ୍ତୁ ନାହିଁ। କାହିଁ ଏ ସବୁ ଯାହା ହେଉଛି ଏଇଟା ସୁଚିନ୍ତିତ, ଭାବି ଚିନ୍ତିକିରି ନିଜର ବ୍ୟକ୍ତିଗତ ଫାଇଦା ପାଇଁ କିଛି ଲୋକ ଜାଣି ଜାଣିକିରି ଏଇଟା କରୁଛନ୍ତି। ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ସେ ଦଳର ପ୍ରତିନିଧି ଜଣେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବାହାମାସରୁ ପଇସା ଆଣିବେ, ଆପଣ ଏଠି ଓଡ଼ିଶାକୁ କମ୍ପେୟାର କରିବେ ପାକିସ୍ତାନ ସାଙ୍ଗରେ, ଆଉ ସିଏ ଯଦି ଭାବିବେ ଯେ ଓଡ଼ିଶାର ଲୋକଙ୍କର ହୃଦୟ ବଡ଼, ମୋ ବିଷୟରେ କିଛି ଚିନ୍ତା କରିବେନି, ତାହେଲେ ସେଟା ଭୁଲ। ସେମିତି ଏ ଯୋଉ ମହିଳାଙ୍କ ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛେ, ଇଏ ଅଜାଣତାରେ କିଛି ହୁଏ ନାହିଁ। ଇଏ ସବୁ ଜାଣି ଶୁଣିକିରି ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ନିଜର ରାଜନୈତିକ ଆସ୍ପର୍ଦ୍ଧା ରଖି ସିଏ ଏଇ ଯୋଉ ଷ୍ଟେଟମେଣ୍ଟ ଆଗରୁ ଦଉଥିଲେ, ଏବେ ମଧ୍ୟ ଦେଇଛନ୍ତି। ଆଉ ଆପଣ ଜାଣିଥାନ୍ତୁ, ଏଇଟା ଯୋଉଟା ଦେଇଥିଲେ, ଏଇଟା ଜାଣି ଜାଣିକିରି ତେଲ ମାରିବାକୁ ଗୋଟେ ମିଟିଂରେ। ଆପଣ ଦେଖନ୍ତୁ, ଏଠି ଯାହାକୁ ତେଲ ମାରୁଛନ୍ତି ସିଏ ବି ସେ ମିଟିଂରେ ଥିଲେ। ଆଟଲିଷ୍ଟ ଏତିକି କମନ ସେନ୍ସ ରହିବା ଦରକାର, କିମ୍ବା ଓଡ଼ିଆତ୍ୱର ଯୋଉ ଫିଲିଂ ଯଦି ମନ ଭିତରେ ଥାନ୍ତା, ସେ ନିଜେ ଉଠିକିରି କହିଥାନ୍ତେ ଯେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ମତେ କମ୍ପେୟାର କରୁଛ କି ମୋର ଯୋଗୁ ତାଙ୍କ ପରିଚୟ କଥା କହୁଛ, ମତେ କ୍ଷମା କର, ମୋର ଭୁଲ ହେଇଗଲା। ସେଟା ତ ସିଏ କହିଲେ ନାହିଁ। ଏପର୍ଯ୍ୟନ୍ତ, ଗୋଟେ ମିନିଟ, ଏପର୍ଯ୍ୟନ୍ତ ତ ସେ ଦିଗରେ ଗୋଟେ ଷ୍ଟେଟମେଣ୍ଟ ଆସିଲା ନାହିଁ। ଆପଣ ଦେଖିବେ ଯେ ଏ ଷ୍ଟେଟମେଣ୍ଟ ଦେଇ ସମଗ୍ର ମାନେ ଜଗନ୍ନାଥକୁ ଅପମାନ କରି, ସମଗ୍ର ଓଡ଼ିଆ ଜାତିକୁ ଅପମାନ କରି, ତଥାପି ଯୋଉ ବେହିଆ ପଛପଟେ ବଥ ଭଳି ଆଜି ସେ ଆହୁରି
ନାଇଁ, କୋଉ ଲୋକଟା କହୁଥିଲା ପୁରୀ ପ୍ରକୃତରେ କୋଲକାତାରେ ଅଛି, ତାହେଲେ କାଲି ସକାଳେ କହିବେ ଯେ ଯୋଉ ରସଗୋଲା ହଉଛି ପଶ୍ଚିମବଙ୍ଗର, ଯାହା ସେମାନେ କହୁଛନ୍ତି।
ସିଏ ତ ଆପଣ ସେ କେତେବେଳେ ଛତିଶଗଡ଼ର ଓକିଲ ହୁଅନ୍ତି, କେତେବେଳେ ଏଇଟା ମନେ ରଖିଥାନ୍ତୁ, ଇଭେନ୍ ଆଗକୁ ଅଛି ପଶ୍ଚିମବଙ୍ଗାଲର ଇଲେକ୍ସନ ହେଇପାରେ, କାହା ଦ୍ୱାରା ପ୍ରଲୋଭିତ ହେଇ, କାହା ଦ୍ୱାରା ପ୍ରରୋଚିତ ହେଇ ସେ ଜାଣି ଜାଣିକିରି ପଶ୍ଚିମବଙ୍ଗାଲକୁ ଟେକିବା ପାଇଁ ଏ ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି। କିମ୍ବା ମୁଁ ତ ବୁଝିପାରୁନି, ଯଦି ଆପଣଙ୍କୁ ଓଡ଼ିଶା ଭଲ ଲାଗୁନି, ଆପଣ ଓଡ଼ିଶା ଛାଡ଼ି ଚାଲି ଯାଆନ୍ତୁ। ଆପଣଙ୍କର ତ ଏତେ ଜାଗା ଅଛି, ଆପଣ ଅନ୍ୟ କୋଉଠି ରହନ୍ତୁ, କିନ୍ତୁ ଓଡ଼ିଶାରେ ରହିବେ, ଓଡ଼ିଶାର ଖାଇବେ। ଆପଣ ଏଠି ଆସିକିରି ଓଡ଼ିଆଙ୍କୁ ନିନ୍ଦିବେ?
ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଯୋଉ ରସଗୋଲାର ପ୍ରସଙ୍ଗ ମୁଁ ଉଠାଉଥିଲି, ଆଜି କହିଲେ ଯେ ପ୍ରକୃତରେ ପୁରୀ ପ୍ରକୃତରେ କୋଲକାତାର ଗୋଟେ ଜାଗା ବୋଲି ଲୋକ କାଳେ ଭାବୁଥିଲେ। ମୁଁ ଜାଣିନି କୋଉ ଲୋକ ଭାବୁଥିଲା, କିନ୍ତୁ କାଲି ସକାଳେ କହିବେ ଯେ ପଶ୍ଚିମବଙ୍ଗ ଦାବି କରୁଛି ରସଗୋଲା ଆମର, ସେ ଜଗନ୍ନାଥଙ୍କର ନୁହେଁ, ସେ ହେଉଛି ପଶ୍ଚିମବଙ୍ଗର।
ଶୁଣନ୍ତୁ, ଗୋଟିଏ ମନେ ରଖନ୍ତୁ, ଓଡ଼ିଶାର ଇତିହାସକୁ ଗର୍ଭାନୁଶୀଳନ କଲେ ଆପଣ ଦେଖିବେ ଗୋଟିଏ ସତ୍ୟ, ସିଏ ହେଉଛି ଓଡ଼ିଆ ଓଡ଼ିଆର ଶତ୍ରୁ। ବାଉଁଶକୁ ଯେତେବେଳେ କଟୁରୀ ହାଣୁଛି, ଅପ୍ରକାଶ୍ୟ ଭାବରେ ଗୋଟେ ବାଉଁଶ ଶବ୍ଦ କରେ, ତୁ ମୋତେ ହାଣି ପାରନ୍ତୁନି, ତୋ ଭାଇ ମୋ ପଛରେ, ମୋ ଭାଇ ତୋ ପଛରେ ଅଛି। ଅର୍ଥ କଟୁରୀର ବେଣ୍ଟଟା କ'ଣ? ବାଉଁଶ। ଦେଖନ୍ତୁ, ଏଇଭଳି ବ୍ୟକ୍ତିତ୍ୱ ମାନେ 1992 ମସିହା ଫେବୃଆରୀ ମାସ 3 ତାରିଖ ଶନିବାର, ସେତେବେଳେ ଏମିତି ଦୂରଦର୍ଶନ ସବୁ ନଥିଲା, ଦୂରଦର୍ଶନ 1, 2 ବା DD 1, DD 2 ଥିଲା। ସେ 8:30 ବେଳେ ଗୋଟେ ତାନାବାନା କାର୍ଯ୍ୟକ୍ରମ ଦିଏ ସିଦ୍ଧାର୍ଥ ବସୁ, ସେତେବେଳେ ଘୋଷଣା କରିଦେଲେ, ହଠାତ୍ ଘୋଷଣା କରିଦେଲେ ଯେ ସିଦ୍ଧାର୍ଥ ବସୁ, ସେତେବେଳେ ଅଜିତ ପାଞ୍ଜା ମନ୍ତ୍ରୀ ଏବଂ ଭାସ୍କର ଘୋଷ ନିର୍ଦ୍ଦେଶକ, ଘୋଷ ଇଏ ଘୋଷ ଘୋଷଣା କରିଦେଲେ ଯେ କବିରାଜ ଜୟଦେବ ଓଡ଼ିଆ ନୁହନ୍ତି, ସେ ହେଉଛନ୍ତି ବଙ୍ଗାଳୀ। ପ୍ରତିବାଦ ହେଲା, ସାଂଘାତିକ ପ୍ରତିବାଦ ହେଲା, କିନ୍ତୁ ତାଙ୍କୁ ସମର୍ଥନ କରିଥିଲେ କିଛି ଲୋକ, ଓଡ଼ିଆ ଲୋକ। କାରଣ ଆମର ଓଡ଼ିଆର ଅସ୍ମିତା ଉପରେ ଯେତେବେଳେ ପ୍ରଶ୍ନ ଉଠେ, ଓଡ଼ିଆ ମାନେ ଆମେ ଏକ ହୁଏନି, କାରଣ ଆମ ଭିତରେ ସ୍ୱାଭିମାନଟାକୁ ଲୁଟ୍ କରିଦିଆଯାଉଛି, ସ୍ୱାଭିମାନକୁ ଅପହରଣ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଏକଥା ଏପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ହୃଦୟଙ୍ଗମ କରିପାରି ନାହାନ୍ତି ଗୋଟେ ଦଳ, ତାହା ହେଉଛି ତାତ୍ପର୍ଯ୍ୟ। କିନ୍ତୁ ପ୍ରେକ୍ଷାପଟରେ କଳା ପାହାଡ଼ର ଭଉଣୀ ଏକଥାକୁ ଗ୍ରହଣ କରିହେବନି, କାରଣ କଳା ପାହାଡ଼ର ଆଉ ଗୋଟେ ବିଶେଷଣ ଯୁକ୍ତ ଅଛି। ତେଣୁ ଯେତେବେଳେ ତୁଳନା କରାଯାଉଛି, ସେଥିରେ ମଧ୍ୟ ବାକ୍ ସଂଯମତା ଏକାନ୍ତ ଆବଶ୍ୟକ। କାରଣ ବାକ୍ ସଂଯମତା ହେଉଛି ଗୋଟିଏ ରାଜନୈତିକ ପରିପକ୍ୱତାର ପ୍ରମାଣିତ। ଯେଉଁମାନେ କ୍ଷମତା ରାଜନୀତିର ଶୀର୍ଷକୁ ଗଲେଣି, ଜନପ୍ରତିନିଧି ପାଇଁ ଆଶା କରୁଛନ୍ତି, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଭିତରେ ଯଦି ସମନ୍ୱୟ ଏବଂ ସଂଯମତା ନ ରୁହେ, ତାହେଲେ ଅଭିଜିତ ମଜୁମଦାର ଆଉ ୟାଙ୍କ ଭିତରେ ପାର୍ଥକ୍ୟ କ'ଣ?
Abhijit Iyer, okay sir.
Abhijit Iyer.
Okay, ଠିକ୍ ଅଛି ସାର୍, ମୁଁ କାର୍ଯ୍ୟକ୍ରମକୁ ଆଉ ଆଗକୁ ଆଗେଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଯେଉଁ କଥା କୁହାଯାଇଛି ଏବଂ ତିନି ଜଣ ଲୋକମାନେ କହିଲେ, ତିନି ଜଣ ବିଜ୍ଞ କହିଲେ ଯେ ଏ ପଦାର୍ଥ ବା ଏଇ ଯେଉଁ କଥା ଗୁଡ଼ିକୁ କୁହାଗଲା ବା ଏଇ କଥାବସ୍ତୁକୁ ଯେଉଁ ତୁଳନା କରାଗଲା, ଏ କଥା କେବେ ବି ଗ୍ରହଣୀୟ ନୁହେଁ। ଓଡ଼ିଆ ଜାତି କେବେ ବି ଏହାକୁ କ୍ଷମା ଦେବେନି। ଏବଂ ଯେଉଁ କଥା ଅଭିଜିତ ଆୟରର ପ୍ରସଙ୍ଗ ଉଠୁଛି, ସେଇଭଳି ପରିସ୍ଥିତି ଆଗାମୀ ପରିସ୍ଥିତିରେ ସୃଷ୍ଟି ହୋଇପାରେ କି? ଏ ସମୟ ନିହାତି ଭାବରେ ଏହାର ଜବାବ ଦେବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।